परं ब्रह्म पीडः कुबलयोदलोत्फुल्लनयनो निवासी नीलाद्रौ निहितचरणौ नतशिरसि रसानन्दो राधा सरसवपुरलिङ्गनसखो जगन्नाथः स्वामी नयनपथगामी भवतु मे। देवकी नन्दन प्रभु पुरुषोत्तम पद्मनाभ मधुरिपु श्रीराम श्याम भक्त वत्सल आहे भक्त बन्धु करुणा सागर हरि हे दया सिन्धु। तुम नाम ध्यान तुम नाम कीर्तन शान्ति मिले मुक्ति मिले जीवन धन्य। तुमठु सृष्टि हेले एकादशी मान विष्णु भक्तଙ୍କ ପାଇଁ ଦିନ ମହାନ। ସେଦିନ ସେମାନେ ସବୁ ବ୍ରତ ପାଳନ୍ତି, ହଁ ବ୍ରତ ପାଳନ୍ତି, ତୁମ ପୂଜା ଉପାସନା ସେ ତ କରନ୍ତି, ତୁମ ପୂଜା ଉପାସନା ସେ ତ କରନ୍ତି। ବେଦବ୍ୟାସଙ୍କ ରଚିତ ପଦ୍ମ ପୁରାଣ ଏକାଦଶୀ ମହାତ୍ମ୍ୟ ଯେ ଯହିଁ ବର୍ଣ୍ଣନ। ଅଛି ଯେତେ ପୂଜା ପର୍ବ ପର୍ବାଣୀ ବ୍ରତ ଏକାଦଶୀ ବ୍ରତ ସବୁ ମଧ୍ୟରେ ଶ୍ରେଷ୍ଠ। ନାରଦ ଦେବଙ୍କ ପ୍ରଶ୍ନ ଉତ୍ତର ଦେଇ ପିତାମହ ବ୍ରହ୍ମା ପୁଣି ଥିଲେ ବୁଝାଇ। ଶ୍ରାବଣ କୃଷ୍ଣ ପକ୍ଷ ଏକାଦଶୀ ସେ ତ କାମିକା ଏକାଦଶୀ ଭାବରେ ତା ଖ୍ୟାତ। କ୍ଷୀରସାଗରରେ ପ୍ରଭୁ ଶ୍ରୀ ନାରାୟଣ, ପ୍ରଭୁ ଶ୍ରୀ ନାରାୟଣ ଶ୍ରାବଣରେ କରିଥାନ୍ତି ସେ ତ ଶୟନ, ଶ୍ରାବଣରେ କରିଥାନ୍ତି ସେ ତ ଶୟନ। ଶିବଙ୍କ ହାତରେ ଥାଇ ପୃଥିବୀ ଭାର, ଭକ୍ତଙ୍କୁ ରଖନ୍ତି ଦୃଷ୍ଟି ହରି ଶଙ୍କର। ବର୍ଷ ସାରା ତେଣୁ ଯେତେ ଏକାଦଶୀ ତ କାମିକା ଏକାଦଶୀ ତା ମଧ୍ୟରେ ଶ୍ରେଷ୍ଠ। ସେହି ଏକାଦଶୀ ନାମ କଲେ ସ୍ମରଣ ମିଳେ ବାଜପେୟ ଯାଗ ଯଜ୍ଞର ପୁଣ୍ୟ। ଶ୍ରୀଧର ଶ୍ରୀହରି ସୌରୀ ମଧୁସୂଦନ ଚକ୍ରଧାରୀ ବିଷ୍ଣୁଙ୍କର ପୂଜା ସେଦିନ। ସେହିଦିନ ଏହି ନାମ ଜପ କରିଲେ, ହଁ ଜପ କରିଲେ, ଗଙ୍ଗା କାଶୀ ପୁଷ୍କର ତପ ପୁଣ୍ୟ ମିଳେ, ଗଙ୍ଗା କାଶୀ ପୁଷ୍କର ତପ ପୁଣ୍ୟ ମିଳେ। ଶ୍ରୀଧରଙ୍କୁ ଭକତିରେ କରିଲେ ସ୍ତବ, ପୂଜା ପାଇଥାନ୍ତି ସାଥେ ଗନ୍ଧର୍ବ ନାଗ। ସେ ପବିତ୍ର ଏକାଦଶୀ ସାରା ରାତିଟି ଉଜାଗର ରହି ଯିଏ ବ୍ରତ ପାଳନ୍ତି, ଶ୍ରୀ ବିଷ୍ଣୁଙ୍କୁ କରିଥାନ୍ତି ଦୀପ ଯେ ଦାନ, ଭକତିରେ ତୁଳସୀ ମଞ୍ଜରୀ ଅର୍ପଣ। ସମସ୍ତ ପାପରୁ ସେ ତ ମୁକ୍ତି ପାଆନ୍ତି, ହଁ ମୁକ୍ତି ପାଆନ୍ତି, ମୃତ୍ୟୁ ପରେ ବୈକୁଣ୍ଠପୁରକୁ ଯାଆନ୍ତି, ମୃତ୍ୟୁ।
ଯାନ୍ତି। କାମିକା ଏକାଦଶୀ ମହିମା ଶ୍ରବଣ, ନାରଦ କହିଲେ ପ୍ରଭୁ ହୋଇଲି ଧନ୍ୟ। ଭକତ ଜନଙ୍କ ଶାନ୍ତି ମୁକତି ପାଇଁ ଅପୂର୍ବ ଏ ବ୍ରତ କଥା ଜାଣିଲି ମୁହିଁ। ସେହି କାମିକା ଏକାଦଶୀ କଥା ପୁଣି ପବିତ୍ର ଗୀତାରେ କୃଷ୍ଣ ଛନ୍ତି ବଖାଣି। ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତର ଦେଇ ବ୍ରହ୍ମା ନାରଦ ସମ୍ବାଦ ଥିଲେ ବୁଝାଇ। ଶ୍ରୀକୃଷ୍ଣ କହିଥିଲେ ବ୍ରତ ବିଧି ବିଧାନ, ହଁ ବିଧି ବିଧାନ, କିଏ କେବେ କରିଥିଲେ ତାହା ପାଳନ, କିଏ କେବେ କରିଥିଲେ ତାହା ପାଳନ। ଥିଲେ ଜଣେ ମଲ୍ଲବୀର ରାଗି ପ୍ରଚଣ୍ଡ, ରାଗିଗଲେ କରନ୍ତି ସେ ତୁମୁଳ କାଣ୍ଡ। ତାଙ୍କର ପଡ଼ୋଶୀ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ସାଥେ କଳି ସଦା ସେ କରୁଥିଲେ। ଏମିତି ଦିନେ କଳି ଭୟଙ୍କର ହେଲା, ମଲ୍ଲବୀରଙ୍କର ରାଗ ବଳିଗଲା। ରାଗି ସେଦିନ ସେ ତ ଅନ୍ଧ ହୋଇଲେ, ବ୍ରାହ୍ମଣଙ୍କୁ କଚାଡ଼ି ସେ ହତ୍ୟା କରିଲେ। ରାଗ ଶାନ୍ତ ହେବାରୁ କଲେ ଅନୁତାପ, କଲେ ଅନୁତାପ। ବ୍ରାହ୍ମଣ ହତ୍ୟା ସେ ତ ଅଟେ ମହାପାପ, ବ୍ରାହ୍ମଣ ହତ୍ୟା ସେ ତ ଅଟେ ମହାପାପ। ପ୍ରାୟଶ୍ଚିତ ପାଇଁ ସେ ନିଷ୍ପତ୍ତି କଲେ ତ, ବ୍ରାହ୍ମଣଙ୍କ କ୍ରିୟାକର୍ମ କରିବେ ସେ ତ। ବ୍ରାହ୍ମଣ ହତ୍ୟାକାରୀ କ୍ରିୟାକର୍ମ ପାଇଁ ଜଣେ ବି ବ୍ରାହ୍ମଣ କେହି ଆସିଲେ ନାହିଁ। ବିଚାରା ମଲ୍ଲବୀର ପାପ ଭାର ବୋହି ବୁଲିଲେ ଏଣେ ତେଣେ ଅସହାୟ ହୋଇ। ବୁଲୁ ବୁଲୁ ସେ ଜଣେ ଋଷିଙ୍କୁ ଭେଟିଲେ, ଋଷିଙ୍କ ପାଦରେ ସେ ପ୍ରଣାମ କରିଲେ। କଲା କର୍ମ କଥା ତାଙ୍କୁ ବଖାଣି ଗଲେ, ହଁ ବଖାଣି ଗଲେ। ପାପ ମୁକ୍ତି ପାଇଁ ସେ ପଥ ପଚାରିଲେ, ପାପ ମୁକ୍ତି ପାଇଁ ସେ ପଥ ପଚାରିଲେ। ମୁନି କହିଲେ ଶୁଣ ଶୁଣ ଆହେ ବତ୍ସ, ଭୟଙ୍କର ପାପ ସେ ବ୍ରହ୍ମ ହତ୍ୟା ଦୋଷ। ମୁକୁଳିବା ପଥ ଜମା ସହଜ ନୁହେଁ, ବ୍ରହ୍ମ ହତ୍ୟାକାରୀ ସେ ତ ନର୍କକୁ ଯାଏ। ଉଦ୍ଧାର ପାଇଁ କି ଅଛି ଗୋଟିଏ ବାଟ, ଶ୍ରାବଣରେ କାମିକା ଏକାଦଶୀ ବ୍ରତ। ନିର୍ମଳ ଚିତ୍ତରେ ଯିଏ ବ୍ରତ ପାଳନ୍ତି, ହଁ ବ୍ରତ ପାଳନ୍ତି, ମହାପାପରୁ ସିଏ ଉଦ୍ଧାର ପାଆନ୍ତି, ମହାପାପରୁ ସିଏ ଉଦ୍ଧାର ପାଆନ୍ତି। ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ, କାମିକା ବ୍ରତ ପାଳନ ଦିବସ ନିଶି।
ଶୁଣି ଏହି ଅମୃତ ବାଣୀ, ଏହି ଅମୃତ ବାଣୀ। ତୋଷ ହେଲେ ଯୁଧିଷ୍ଠିର ସେ ନୃପମଣି, ତୋଷ ହେଲେ ଯୁଧିଷ୍ଠିର ସେ ନୃପମଣି। କହିଲେ ସବୁ ତୁମେ କରି କରାଉଛ, କାହାକୁ ମାରି ପୁଣି କାହାକୁ ତାରୁଛ। ସେହି ଦିନୁ ଖ୍ୟାତ ଏହି କାମିକା ବ୍ରତ, ନିଷ୍ଠାରେ ପାଳନ୍ତି ସବୁ ବିଷ୍ଣୁ ଭକତ। ଶ୍ରୀମନ୍ଦିର ଶ୍ରାବଣ କୃଷ୍ଣ ଏକାଦଶୀ, ଚକ୍ରବୁଲା ଏକାଦଶୀ ଭାବ ପରଶି। ମଧ୍ୟାହ୍ନ ଧୂପ ସରିଯାଏ ଯେବେ, ରତ୍ନବେଦୀକୁ ମଦନ ମୋହନ ବିଜେ। ପ୍ରଭୁଙ୍କ ଆଜ୍ଞା ମାଳ ଯେବେ ପାଆନ୍ତି, ହଁ ଯେବେ ପାଆନ୍ତି, ବେଢ଼ା ଚାରି ପାଖ ପରିକ୍ରମା କରନ୍ତି, ବେଢ଼ା ଚାରି ପାଖ ପରିକ୍ରମା କରନ୍ତି। ସୁନାବେଶୀ ଯେଉଁ ଚକ୍ର ପ୍ରଭୁ ଧରନ୍ତି, ସେହି ଚକ୍ରରାଜ ତହୁଁ ବିଜେ କରନ୍ତି। ରତ୍ନ ସିଂହାସନରେ ବନ୍ଦାପନା ହୁଏ, ବିମାନରେ ଚକ୍ରଙ୍କୁ ବିଜେ କରାଯାଏ। ବିମାନ ବଡ଼ୁ ବିମାନ ବୋହି ନିଅନ୍ତି, ରାଜଉଆସରେ ଯାଇ ପହଞ୍ଚିଥାନ୍ତି। ଚକ୍ର ନାରାୟଣେ ପନ୍ତି ଭୋଗ ଅର୍ପଣ, ପନ୍ତି ଭୋଗ ଅର୍ପଣ କରିଥାନ୍ତି ଗଜପତି ରାଜା ସେଦିନ, କରିଥାନ୍ତି ଗଜପତି ରାଜା ସେଦିନ। ଶ୍ରୀକ୍ଷେତ୍ରରେ ରହିଅଛି ଚାରି ଆଶ୍ରମ, ଭୃଗୁ ଅଙ୍ଗିରା କଣ୍ଡୁ ମାର୍କଣ୍ଡେୟ ନାମ। ଚକ୍ର ନାରାୟଣ ସେହି ଆଶ୍ରମ ଯାଆନ୍ତି, ପନ୍ତି ଭୋଗୀ ବନ୍ଦାପନା ଚକ୍ର ହୁଅନ୍ତି। ତାପରି ଶ୍ରୀମନ୍ଦିରେ ଚକ୍ର ଫେରନ୍ତି, ଚକ୍ରରାଜ ଏହିପରି ଲୀଳା କରନ୍ତି। ଜୟ ଜୟ ଜଗନ୍ନାଥ ଜଗତନାଥ, ମହିମାମୟ ପ୍ରଭୁ ଅସୀମ ଅନନ୍ତ। ସବୁରି ମୂଳରେ ତୁମେ ହେ ଆଦି ମୂଳ, ତୁମେ ହେ ଆଦି ମୂଳ। ଭକ୍ତର ସାହସ ତୁମେ ଭକ୍ତର ବଳ, ଭକ୍ତର ସାହସ ତୁମେ ଭକ୍ତର ବଳ। ଭକ୍ତକୁ ଦେଖାଅ ବାଟ ତୁମେ ମଣିମା, ଭକ୍ତ କଲି ଦୋଷ ତୁମେ କର ହେ କ୍ଷମା। କ୍ଷମାନିଧି ସେଥିପାଇଁ।